ଘଟଣା ଯେଉଁ ଘଟିଛି ରାଜଭବନ ଠାରେ, ଯେଉଁ ପେଟ୍ରୋଲ ପମ୍ପ ଯେଉଁ ଦୁର୍ଘଟଣା ଘଟିଛି, ଟାଙ୍କି ଯେଉଁ ବିସ୍ଫୋରଣ ଘଟିଛି, ଆମ ସହିତ ଅଛନ୍ତି କଂଗ୍ରେସର ବିଧାୟକ ନେତା, ଜଟଣୀ ବିଧାୟକ ଶ୍ରୀଯୁକ୍ତ ସୁରମୋହନ ରାଉତରାୟ। ଆସନ୍ତୁ, ଆମେ ସେ ସବୁ ତାଙ୍କ ସହିତ କଥା ହେବା ଏବଂ ତାଙ୍କ ପ୍ରତିକ୍ରିୟା ବୁଝି ନେବା।
ଭାଇ। ଏ ଚାଲ, ଏଟା ଦାରୁଣ ଦୁଃଖ।
ସାର୍, କଣ ସରକାର କିଛି ସ୍ପଷ୍ଟୀକରଣ ଦଉନାହାନ୍ତି କି ଏ ଘଟଣା
ଭୟଙ୍କର ପରିସ୍ଥିତି। ସରକାର କଣ କହିବେ? ଦି ତିନି ଜଣ ମରିଛନ୍ତି, କିଛି ଖବର ଲୋକଲୋଚନକୁ ଆସିନି। ଗୋଟିଏ ଡାକ୍ତରଖାନା ମରିଛି, ତାରି ଖବର ଆଇଛି।
ଏ ଯୋଉ ରାଜଭବନ ଭଳି ଯୋଉ ଭିଭିଆଇପି ଏରିଆ ରହୁଛି,
ସେ ଜାଗାରେ ପେଟ୍ରୋଲ ପମ୍ପ ରହିବା ଉଚିତ ନୁହଁ। ମୁଁ କାଲି ଡିମାଣ୍ଡ କରିଛି, ଏଠୁ ସିଫ୍ଟ କର ଜଲ୍ଦି। ୟାକୁ ମିଶେଇ ତିନି ଥର ହେଲାଣି। କାଲି ଲକଲି ଡିଜେଲ ପେଟ୍ରୋଲରେ ହେଇନି, ସେ ସିମ୍ ପଟେ ହେଇଥିଲା ବୋଲି ଇଏ ଅଳ୍ପ ଦୁର୍ଘଟଣା ରହିଯାଇଛି।
ଆଉ ଗୋଟେ କଥା କହି ରଖିଲା ଚାହିଁବି, ଭୁବନେଶ୍ୱର ଭଳି ଏକ ସମ୍ବେଦନଶୀଳ ଜାଗାରେ ଏମିତି ଟାଙ୍କି ବିସ୍ଫୋରଣ ଘଟିବ ଏବଂ ବାଲେଶ୍ୱରରୁ ଆସି ପହଞ୍ଚିବା ଲାଗି ପ୍ରାୟ ରାତି 11ଟା ଲାଗିଗଲା ଏବଂ ଆମ ଓଡ଼ିଆର ଜଣେ କେନ୍ଦ୍ରମନ୍ତ୍ରୀ ରହୁଛନ୍ତି, କିନ୍ତୁ ଏଠାରେ ଭୁବନେଶ୍ୱର ଭଳି ଜାଗାରେ ପେଟ୍ରୋଲ ପମ୍ପ ଦୁର୍ଘଟଣା ଘଟୁଛି, ବାଲେଶ୍ୱରରୁ ଆସି ପହଞ୍ଚିବା ଲାଗି ଏଭଳି ବିଳମ୍ବିତ ସମୟ ଲାଗୁଛି, ତେବେ ଆମେ ଆଉ କୋଉଠି କଥା କ'ଣ କୁହାଯାଇପାରିବ?
ନାଇଁ, ମହାବିପଦ କଥା ଏଇଟା, ସିରିୟସ୍ କଥା ଏକଦମ। ସରକାର ସିରିୟସଲି ଟେକଅପ୍ କରିବା ଦରକାର। ଯେଉଁମାନେ ଏଥିରେ ଇନଭଲ୍ଭ, ଇନକ୍ୱାରି କରି ତାଙ୍କୁ ଦଣ୍ଡ ଦେବା ଦରକାର। ଯେଉଁମାନେ ମରିଛନ୍ତି ତାକୁ ମୋଟା ଆକାରରେ ମିନିମମ୍ 20 20 ଲକ୍ଷ ଟଙ୍କା କ୍ଷତିପୂରଣ ଦରକାର।
ବର୍ତ୍ତମାନ ସୁଦ୍ଧା ଆଜ୍ଞା କୁହାଯାଉଛି କିଛି ନା କିଛି ଲୋକ ନିଖୋଜ ରହୁଛନ୍ତି ବୋଲି ବର୍ତ୍ତମାନ।
ଆଉ ସେଇଥିପାଇଁ ତାଙ୍କୁ ତିନି ଜଣଙ୍କ ଭତ୍ତା ମିଳୁନି। ତେଣୁ ତାଙ୍କୁ ନିହାତି କମରେ 20 20 ଲକ୍ଷ, 60 ଲକ୍ଷ ଦେବା ଦରକାର। ଏ ଯେଉଁ ପିଲା ମରିଗଲା, ତାକୁ ମଧ୍ୟ 20 ଲକ୍ଷ, ଯେଉଁମାନେ ଇଞ୍ଜୁର୍ଡ ହେଇଛନ୍ତି ତାଙ୍କୁ ଆର୍ଥିକ ସାହାଯ୍ୟ ଦେବା ଦରକାର ସରକାର।
ରାଉତରାୟ ଦାବି କରୁଥିଲେ କଂଗ୍ରେସ ତରଫରୁ, ତାଙ୍କର ଦାବି ରହୁଛି ଯେ ସକାଳୁ ଯେଉଁ ମୃତ ଯେଉଁ ରହିଛନ୍ତି ଗଞ୍ଜାମରୁ ସତ୍ୟ ନାୟକ, ତାଙ୍କ ପରିବାର ବର୍ଗଙ୍କୁ 20 ଲକ୍ଷ ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁମାନଙ୍କର ପତ୍ତା ମିଳୁନାହିଁ, ଯଦି ବା ନିକଟ ଭବିଷ୍ୟତରେ ସେମାନଙ୍କର କିଛି ଯଦି ଦୁର୍ଭାଗ୍ୟବଶତଃ କିଛି ଘଟୁଥିବ, ସରକାରଙ୍କ ତରଫରୁ ସେମାନଙ୍କୁ ସହାୟତା ରାଶି ଯୋଗାଇ ଦେବା ଲାଗି ସେ ଦାବି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଣ୍ଟୁଙ୍କ ସହିତ ଅଜୟ ଅନୁରାଗ ମହାନ୍ତିଙ୍କ ରିପୋର୍ଟ, ଅଷ୍ଟିନ୍ ନ୍ୟୁଜ୍।